ମ୍ୟାଡ଼ାମ୍, ଟିକେ ମ୍ୟାଡ଼ାମ୍।
ମ୍ୟାଡ଼ାମ୍, କିଛି ଅଟକ ଅଛନ୍ତି?
ଆଜି ତ କ୍ରାଇମବ୍ରାଞ୍ଚ ଟିମ୍ କଲେଜର ଷ୍ଟାଫ୍ ମେମ୍ବର୍ସ, ତା ଛଡ଼ା କିଛି ପିଲାଙ୍କୁ ସେମାନେ ଡାକିଥିଲେ। କାହାକୁ ଡାକୁଛନ୍ତି, କେଉଁ ପିଲାଙ୍କୁ ଡାକୁଛନ୍ତି, ସେମାନେ ତାଙ୍କୁ ଇଣ୍ଟିମେଟ୍ କରୁଛନ୍ତି। ତେଣୁ ତଦନ୍ତ ଚାଲିଛି। ସବୁ ପିଲା ଆସିନାହାନ୍ତି। ଯେଉଁ 7ଟା ସାଇକେଲ ଅଛି, କିଛି ପିଲା ଆସିକି ଆଜି ସାଇକେଲ ନେଇଛନ୍ତି, ବାକି ଆହୁରି ବି କିଛି ସାଇକେଲ ଅଛି, ତାଙ୍କୁ ଆମେ ଜଣେଇ ଦେଇଛୁ। ସିଏ କହିଛନ୍ତି ସେ ପିଲାଙ୍କର ଆଇଡେଣ୍ଟିଟି ରଖିକି ତାଙ୍କୁ ସାଇକେଲ ଦେଇଦେବାକୁ। କ୍ଲାସ୍ ତ ଆଜି ଠିକ୍ଠାକ୍ ଚାଲିଛି, ଆଡ଼ମିସନ୍ ବି ଆଜି ଚାଲିଛି, ସ୍ପଟ୍ ଆଡ଼ମିସନ୍ ଆଜି ବି ଚାଲିଛି। ତେଣୁ ସେଭଳିଆ ଆମ ପାଖକୁ କିଛି ଆସିନାହିଁ ଯେ TC ନେବା କଥା, ସେଇଟା କିଛି ସତ୍ୟତା ନାହିଁ। ଫକୀରମୋହନ କଲେଜର ଯେଉଁଭଳିଆ ସମ୍ମାନ ପ୍ରତିଷ୍ଠା, ସେଇଟା ସମସ୍ତଙ୍କ ଚେଷ୍ଟାରେ ପୁଣି ବଜାୟ ରହିବ। ସେମାନେ କ୍ରାଇମବ୍ରାଞ୍ଚ ଯାହାକୁ କଣ୍ଟାକ୍ଟ କରି ଡାକୁଛନ୍ତି, ସେଇଟା ସିଏ ଜାଣିଛନ୍ତି।